ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି ଏବଂ ମୁଁ ସ୍କୁଲରେ ପଢ଼ୁଛି। ସେ ମୁଁ କ'ଣ ଶୁଣିବାକୁ ପାଇଲି, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ସେ ସ୍କୁଲରେ ଶାନ୍ତି ଶୃଙ୍ଖଳା ଭଳି ଭୋଟ ଚାଲିଛି।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରାକାର ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ବ୍ଲଗ୍ ଷ୍ଟାରକୁ। ତ ଆପଣମାନେ ଆମକୁ ଯେମିତି ଭଲ ପାଇବା ଦେଇଛନ୍ତି ଆଗରୁ, ସେମିତି ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓ ଯେମିତି ଦେଖୁଛନ୍ତି ସେମିତି ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି, ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଆଜିର ଏଇ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜିର ଭିଡ଼ିଓଟି ଅଛି ଯେଉଁ ଆମର, ଆପଣ ଯେଉଁ ଦେଖିଥିବେ ମୁଁ ସ୍କୁଲରେ ପଢ଼ୁଛି, ପ୍ରଥମ ଶ୍ରେଣୀରେ ପଢ଼ୁଛି, ଯେଉଁ ଭିଡ଼ିଓଟି ଥିଲା ତ୍ରୈଲୋକ୍ୟ ରାୟ ଯେଉଁଟା ଗାଇଥିଲେ। ତ ସେ ଏବେ ସ୍କୁଲ ଛାଡ଼ି, ମାନେ କି ପ୍ରଥମ ଶ୍ରେଣୀ ଛାଡ଼ି ଦ୍ୱିତୀୟ ଶ୍ରେଣୀକୁ ଗଲେଣି। ତ ଦ୍ୱିତୀୟ ଶ୍ରେଣୀରେ ଗଲା ପରେ ତାଙ୍କ ସ୍କୁଲରେ କ୍ଲାସ୍ରେ କ'ଣ କ'ଣ ଘଟିଛି, ଚାଲନ୍ତୁ ଆମେ ଆଜି ଶୁଣିବା ତାଙ୍କ ମୁହଁରୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀ ତ୍ରୈଲୋକ୍ୟ ରାୟ। ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, ପରୀକ୍ଷା ନ ଦେଇକି ଦ୍ୱିତୀୟ ଶ୍ରେଣୀ ହେଇଗଲା। ଏବେ ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ଏବେ ମୁଁ ସ୍କୁଲରେ ପଢ଼ୁଛି। ସେ ମୁଁ କ'ଣ ଶୁଣିବାକୁ ପାଇଲି, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ସେ ସ୍କୁଲରେ ଶାନ୍ତି ଶୃଙ୍ଖଳା ଭଳି ଭୋଟ ଚାଲିଛି। ସେଥିପାଇଁ ମୁଁ ହାତରେ ନିବେଦନ କରି କହୁଛି ଯେ ସେଇ ଆଣ୍ଟି ଅଙ୍କଲମାନଙ୍କୁ ଭୋଟ ଦିଅନ୍ତୁ, ପଇସାକୁ ନ ଲୋଭ କରି ଭୋଟ ଦିଅନ୍ତୁ। ସବୁ ଆଣ୍ଟି ଅଙ୍କଲମାନଙ୍କୁ, ଓଡ଼ିଶାର ଆଣ୍ଟି ଅଙ୍କଲମାନଙ୍କୁ, ଯେଉଁଠି ଏଇ ଭୋଟ ଚାଲିଛି ଏମିତି ମୁଁ ନିବେଦନ କରି କହୁଛି ଯେ ପଇସା ନ ଲୋଭ କରି ଭୋଟ ଦିଅନ୍ତୁ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅନ୍ତୁ।
ତମର ବର୍ତ୍ତମାନ କୋଉ ଶ୍ରେଣୀ ହେଲା?
ମୋ ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀ।
ପରୀକ୍ଷା ଦେଇଛ?
ପରୀକ୍ଷା ନା।
ତାପରେ?
ସେଇଥିପାଇଁ ମୁଁ ପରୀକ୍ଷା ନ ଦେଇକି ଦ୍ୱିତୀୟ ଶ୍ରେଣୀ ଗଲା। ଏବେ ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ଏବେ ମୁଁ ସ୍କୁଲରେ ପଢ଼ୁଛି। ମୁଁ କ'ଣ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି ସେ ସ୍କୁଲରେ ଶାନ୍ତି ଶୃଙ୍ଖଳା ଭଳି ଭୋଟ ଚାଲିଛି।